ବର୍ଷା ଦିନରେ ମଟନ୍ ତରକାରୀ ଖାଇବା ପାଇଁ ବହୁତ ମନ ହୁଏ। ଆଜି ମୁଁ ବନେଇଛି ମଟନ୍ ତରକାରୀ। ବହୁତ ଦେଖନ୍ତୁ, ବଢ଼ିଆ ସେ ଭାବରେ ସିଝି ଯାଇଛି। ଗ୍ୟାସ୍ଟିକୁ ଅନ୍ କରି ପ୍ରେସର୍ ବସେଇ ଦେବେ। ପ୍ରେସର୍କୁ ବସେଇ ସାରିଲା ପରେ ମୁଁ କିଛି ମଟନ୍ ପାଇଁ ପ୍ରସ୍ତୁତ କରିଛି ମସଲା। ପିଆଜ କାଟିକି ରଖିଛି, ଅଳେଇଚକୁ ମୁଁ ଟିକେ ଫାଳ କରିକି ରଖିଛି, କାଳେ ଫୁଟିବ ତେଲରେ ପକାଇଲେ। ଜାଇଫଳ, ଗରମ ମସଲା, ଲବଙ୍ଗ, ତେଜପତ୍ର। ପ୍ରେସର୍ ଗରମ ହେଲା ପରେ ଆପଣ ସୋରିଷ ତେଲ ବ୍ୟବହାର କରିବେ, ଟେଷ୍ଟ ଆସିବ। ସ୍ଲାଇଟ୍ ଚିନି ଟିକେ ନେବେ କଲର୍ ପାଇଁ। ଗରମ ମସଲା ଆମେ ଯାହା ରଖିଥିବା ତାକୁ ପକାଇଦେବା ତେଲରେ। ଟିକେ ତାକୁ ଘାଣ୍ଟି ଦେବା, ତାପରେ ପିଆଜ ପକାଇଦେବା। ପିଆଜକୁ ମେରୁନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଟିକେ ଭାଜିବା। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଆମର ପିଆଜ ମେରୁନ୍ କଲର୍ ହେଇଗଲାଣି। ଗ୍ରାଇଣ୍ଡିଙ୍ଗ କରିକି ଅଦା ରସୁଣ ପେଷ୍ଟ ମୁଁ ରଖିଛି, ବ୍ୟବହାର କରିବା। ଆବଶ୍ୟକୀୟ ଅନୁସାରେ ଆମେ ଦେବା। ତାକୁ ଟିକେ ଭଲସେ କଷିବା, ଗୋଳେଇ ଦେବେ ଭଲସେ। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ସ୍ୱାଦ ଅନୁସାରେ ଲୁଣ ବ୍ୟବହାର କରିବେ। ଗୋଳେ ଭଲସେ କଷିବେ। ଟିକେ ଟିକେ କଲର୍ ଆସିଗଲାଣି। ପାଣି ବ୍ୟବହାର କଲେ ଟିକେ, ଯଦି ଆପଣଙ୍କ ମସଲାଟି କଷିଲା ବେଳେ ଟିକେ ପାଣି ବ୍ୟବହାର କରିବେ। କିଛି ସମୟ ପାଇଁ ଛାଡ଼ି ଦିଆଗଲା। ଦେଖନ୍ତୁ, ମସଲାଟି କଷି ହେଇଗଲାଣି। ଟିକେ ଭଲସେ ଗୋଳେଇ ଦେଉଥିବେ। ଏବେ ଆମେ ତା ଦେହରେ ମଟନକୁ ରଖିଥିବା ହଳଦୀ, ଲୁଣ, ତେଲ ଗୋଳେଇକି ରଖିଥିବା ତାକୁ ପକାଇଦେବା। ମଟନଟିକୁ ଆମେ ଏବେ କଷିବା, ଟିକେ ଗୋଳେଇବା, ଭଲସେ ଗୋଳେଇବେ। ଭଲସେ ଗୋଳେଇକି ମସଲାଟି ମଟନ୍ ଦେହରେ ମିଶିବ। ଦେଖନ୍ତୁ, ଟିକେ ଟିକେ କଷି ହେଇଗଲାଣି। ତା ଦେହରେ ଆମେ ଆଳୁ ବ୍ୟବହାର କରିବା। ଟିକେ ଭଲ ଗୋଳେଇ ଦେବା। ଟିକେ ଟିକେ ଅଲରେଡ଼ି କଷି ହେଇଗଲାଣି ମଟନ୍ ଆଉ ଆଳୁ। ଦେଖନ୍ତୁ, ମଟନ୍ଟି କଷି ହେଇଗଲାଣି। ଆମେ ଏବେ ତା ମଟନ୍ କଷାରେ ପାଣି ବ୍ୟବହାର କରିବା। ଗୋଳେଇ ଦେବା। ତାକୁ ଆମେ ପ୍ରେସରର ଢାଙ୍କୁଣୀ ଦେଇ ଛାଡ଼ିଦେବା କିଛି ସମୟ ପର୍ଯ୍ୟନ୍ତ, 2ରୁ 3ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ। ଅଲରେଡ଼ି ହୁଇସିଲ୍ ଦେଇସାରିଛି।
ଆମେ ତାକୁ ଖୋଲିକି ଦେଖିବା। ଦେଖନ୍ତୁ, ମଟନ୍ଟି ଆମର ରେଡ଼ି ହେଇଛି। ତା ଦେହରେ ଆମେ ଗରମ ମସଲା ବ୍ୟବହାର କରିବା। ମଟନ୍ ତରକାରୀ ଆମର ବହୁତ ବାସ୍ନା ବହୁତ ବଢ଼ିଆ ଆସୁଛି। ଦେଖନ୍ତୁ, କେତେ ବଢ଼ିଆ ସେ ମଟନ୍ର ବାସ୍ନା ଆସୁଛି, ବହୁତ ଟେଷ୍ଟ ବି ଲାଗିବ। ମଟନ୍ ତରକାରୀ ଆମର ପ୍ରସ୍ତୁତ ହେଇଯାଇଛି। Thank you.